ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ପାଟଲା ଗାଁରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଦଣ୍ଡୁଆଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଦଣ୍ଡୁଆ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ପାଟଲା ଗାଁର ସୁଧାକର ସାହୁ, ଲକ୍ଷ୍ମୀଧର ସାହୁ, ମୋଟଙ୍ଗା ଥାନା ବିଡୋ ଗାଁର ମିଲନ ମହାଳି। ସେହିପରି ଦୁଇ ଗୁରୁତରମାନେ ପାଟଲା ଗାଁର ପ୍ରଫୁଲ୍ଲ ସାହୁ ଓ ନିର୍ମଳ ସାହୁ। ସମସ୍ତଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦଣ୍ଡ ନାଚ ପାଇଁ ଷ୍ଟେଜ୍ ବାନ୍ଧୁଥିବା ବେଳେ ଘଟିଛି ଏହି ଅଘଟଣ। ତେବେ ଷ୍ଟେଜ୍ରେ ଲୁହା ପାଇପ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ 5 ଜଣ ଦଣ୍ଡୁଆ ଜଳି ଯାଇଥିଲେ। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ 3 ଜଣଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ସେପଟେ ଦୁଇ ଗୁରୁତରଙ୍କ ମଧ୍ୟରୁ ପ୍ରଫୁଲ୍ଲ ସାହୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ପାଟଲା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜି ପାଟଲା ଗାଁରେ ଅପରାହ୍ନ ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ସମୟରେ ପାଟଲା ଗାଁରେ ଦଣ୍ଡ ନାଚ କରିବା ପାଇଁ ସେମାନେ ଷ୍ଟେଜ୍ ତିଆରି କରୁଥିଲେ। ଆଉ ସେ ଉପରେ 11 KV electric line ବି ସପ୍ଲାଇ ଥିଲା। ଆଉ ଦଣ୍ଡ ନାଚର ଯେଉଁ ଷ୍ଟିଲ୍ ଷ୍ଟାଣ୍ଡକୁ ସେମାନେ ଟେକିଲା ବେଳକୁ 4-5 ଲୋକ ଇଲେକ୍ଟ୍ରିକ୍ ୱାୟାର କଣ୍ଟାକ୍ଟରେ ଆସିଲେ, ଇଲେକ୍ଟ୍ରିଫିକେସନ୍ ହେଲା। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ସେଠି 3 ଲୋକ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ 2 ଜଣ ଲୋକ ସେ ଇଞ୍ଜର୍ଡ, ଜଣେ କଟକ SCB medical refer ହେଇଛନ୍ତି, ଆଉ ଜଣେ ଷ୍ଟେବୁଲରେ ଅଛନ୍ତି। ଆଉ ଯେହେତୁ ସନ୍ଧ୍ୟା ହେଇଛି, ଏ ସଂକ୍ରାନ୍ତରେ ଆମେ କୌଣସି ପ୍ରକାର ଇନକ୍ୱେଷ୍ଟ ଫର୍ମାଲିଟିସ୍ କରାଯାଇନି। ଆସନ୍ତାକାଲି ସମସ୍ତ ପ୍ରକାର ନୀତି ନିୟମ ପାଳନ କରି ଆମେ ତାକୁ ଇନକ୍ୱେଷ୍ଟ କରି ଡେଡ୍ ବଡିକୁ ହସ୍ତାନ୍ତର କରାଯିବ।
ଆହତ ହେଇଛନ୍ତି ସେମାନେ ଦଣ୍ଡୁଆ ନା ସାଧାରଣ ଗାଁ ଲୋକ?
ସେମାନେ ଦଣ୍ଡୁଆ, ସବୁ ଦଣ୍ଡ ନାଚ କରିବା ପାଇଁ ଷ୍ଟେଜ୍ ପାଇଁ ଫଙ୍କସନ୍ କରୁଥିଲେ, ଗାଁ ଲୋକମାନେ ସବୁ ଯାକ।
ମୋ ଭାଇନା ସୁଧାକର ସାହୁ, ଆମ ଗାଁର ଆଉ ଜଣେ ଲକ୍ଷ୍ମୀଧର ସାହୁ, ଆଉ ଜଣେ ହିନ୍ଦୋଳ ରୋଡ଼ର, 3 ଜଣ ଯାକ 11 କେଭି କରେଣ୍ଟ ମାରିଲା, 3 ଜଣ ଯାକ ଶୋଇଯାଇଛନ୍ତି।
କେତେବେଳେ ଘଟଣା, କେମିତି ପୁଣି ଏଠିକି ଆସିଲେ?
7ଟା 7:30 ବେଳକୁ ମାରିଲା।
ଏଠିକି ଆସିଲା ବେଳକୁ ତାଙ୍କର
ଡେଥ୍ ହେଇଯାଇଛି ଡକ୍ଟର କହିଲେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।